ସ୍ମୃତି ପାଇଛନ୍ତି ଟିକେଟ୍, କିନ୍ତୁ ହିମାଂଶୁ କରୁଛନ୍ତି ବିଶାଳ ସମାବେଶ। ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କର ବିଶାଳ ସମାବେଶ। ଏଥିରେ ହିମାଂଶୁଙ୍କର 10,000ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ଓ ପ୍ରିୟା ମଧ୍ୟ ଯୋଗ ଦେଇଥିଲେ। ଏହି ସମାବେଶରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ନିର୍ବାଚନ ପାଇଁ ଧର୍ମଶାଳାରେ ସ୍ମୃତିରେଖା ପହିଙ୍କୁ ଦଳ ଟିକେଟ୍ ପ୍ରଦାନ କରିଥିବା ବେଳେ ଏହାକୁ ନେଇ ହିମାଂଶୁଙ୍କ ସମର୍ଥକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ହଜାର ହଜାର ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପହଞ୍ଚି ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ହିମାଂଶୁଙ୍କୁ ଦଳ ପ୍ରାର୍ଥୀ କରିନଥିବା ବେଳେ ତାଙ୍କର ଏତେ ସଂଖ୍ୟକ ସମର୍ଥକଙ୍କୁ ନେଇ ବିଶାଳ ସମାବେଶ କରିବା ରାଜନୈତିକ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ଏହି ସମାବେଶରେ ନିଜ ଭାଷଣରେ ହିମାଂଶୁ କହିଥିଲେ ଯେ ଦଳ ତାଙ୍କୁ ଟିକେଟ୍ ପ୍ରଦାନ କରୁ କି ନ କରୁ, ସେହି ବିଚାରଧାରାରେ ସେ ନିର୍ବାଚନ ଲଢ଼ିବେ।
ଧର୍ମଶାଳା ଭାରତୀୟ ଜନତା ପାର୍ଟିରୁ ହିମାଂଶୁ ଶେଖର ସାହୁ ମୁଁ କହୁଛି। ଧର୍ମଶାଳା ଭାରତୀୟ ଜନତା ପାର୍ଟିରେ ଆମ ସହିତ ସିଧା ସିଧା ଆମ ଧର୍ମଶାଳା 54 ଗୋଟି ଥିବା ପଞ୍ଚାୟତର ସମସ୍ତ ଜନସାଧାରଣ ସହିତ ଗୋଟେ ଆଲୋଚନା କେନ୍ଦ୍ର। ଆମେ ଆଗାମୀ ନିର୍ବାଚନ କେମିତି ଲଢ଼ିବୁ, କେଉଁ ପରିପ୍ରେକ୍ଷୀରେ ଲଢ଼ିବୁ, କାରଣ ଆମ ପାଇଁ ଆଗେ ମାଟି, ତାପରେ ପାର୍ଟି। ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମ ଦ୍ୱାରା ଭାରତୀୟ ଜନତା ପାର୍ଟିର ଘୋଷଣା କରାହେଇଛି ଯେ ଟିକେଟ୍ ପରିବର୍ତ୍ତନ ହେଇପାରେ। ଆପଣ ନ୍ୟୁଜ୍ ଚ୍ୟାନେଲ ବାଜୁଛି। ତେଣୁ ଆମକୁ ଦିଆଯାଇଥିବା ସମୟ ମଧ୍ୟରେ ଯଦି ପରିବର୍ତ୍ତନ ହେଲା ଭଲ କଥା, ଯଦି ନହେଲା ଆମେ ମାଟି ପାଇଁ ଲଢ଼େଇ ହେବ, ମାଟି ପାଇଁ ସଂଘର୍ଷ ହେବ, ଏ ସଂଘର୍ଷ ଜାରି ରହିବ।
ତେବେ ସମାଜ ସେବାରୁ ରାଜନୀତିରେ ପାଦ ଥାପିଥିବା ହିମାଂଶୁଙ୍କ ଗୋଟି ଚାଳନା କିଭଳି ରାଜ୍ୟ ବା କେନ୍ଦ୍ର ନେତୃମଣ୍ଡଳୀଙ୍କୁ ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା। ଖାଲି ସେତିକି ନୁହଁ, ଦଳ ପକ୍ଷରୁ ଜଣଙ୍କୁ ଟିକେଟ୍ ପ୍ରଦାନ କରାଯାଇଥିବା ବେଳେ ଆଉ ଜଣେ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ନେଇ ସମାବେଶ କରିବା ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ବହୁତ ଖୁସି ଲାଗୁଛି, ଆଜି ଧର୍ମଶାଳାରେ ଏତେ ଲୋକ ସମାଗମ ହେଇଛନ୍ତି, ଏତେ ସାରା ଲୋକ ଏକାଠି ହେଇଛନ୍ତି। ଆଉ ସେଇ ଅବସରରେ ଆଜି ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ଆଉ ବିଷୁବ ସଂକ୍ରାନ୍ତି ଅବସରରେ ଆମକୁ ଆସିବାର ସୁଯୋଗ ମିଳିଛି।
କ'ଣ ଅନୁଭବ ହେଲା ସେଇଟା ତ ଏତେ ସହଜରେ କହିହେବନି, କାହିଁକି ନା ସେ ଅନୁଭବ ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ର ଅନୁଭବ। ଫାର୍ଷ୍ଟ ଅଫ୍ ଅଲ୍, ଆଜି ଆମେ ଧର୍ମଶାଳାକୁ ଆସିଛୁ ଆଣ୍ଡ ଲିକୁ ଭାଇଙ୍କ ପାଇଁ ଆସିଛୁ। ଲିକୁ ଭାଇଙ୍କର ଏରିଆ, ଲିକୁ ଭାଇଙ୍କର ଏତେ ଏତେ ଭଲ ପାଇବା ଲୋକଙ୍କର ତାଙ୍କ ପାଇଁକା ଅଛି, ଏତେ ଫ୍ୟାନ୍ ଫଲୋଇଂ, ଏତେ ମାତ୍ରାରେ ଅଡ଼ିଏନ୍ସ, ଏତେ ମାତ୍ରାରେ ଭଲ ପାଇବା। ମୋତେ ଲାଗୁଛି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସିନେମା ଜଗତରେ କାମ କରିକି ଆମର ଫ୍ୟାନ୍ସ ଯେତିକି ନାହାନ୍ତି, ସେତିକି ଲିକୁ ଭାଇଙ୍କର ଫ୍ୟାନ୍ସ ଅଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।